ଜେଲ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାଯାଇଛି ଯେ ଜେଲ୍ ମାନଙ୍କରେ ଗୋଟିଏ ଡେଜିଗ୍ନେଟେଡ୍, ପରିଷ୍କାର ପରିଚ୍ଛନ୍ନ, ଭେଣ୍ଟିଲେଟେଡ୍ ଜାଗାକୁ ଆଇସୋଲେସନ୍ ଏରିଆ ହିସାବରେ ତାକୁ ରେଡ଼ି କରିକି ରଖିବେ। ଗଭର୍ଣ୍ଣମେଣ୍ଟ ଇ ମୁଲାକାତ ସିଷ୍ଟମ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜେଲ୍ରେ, ତାକୁ ଜାରି ରଖିବେ, ସେଟା ଚାଲିବ। ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ। କୌଣସି ସାଂସ୍କୃତିକ ଅନୁଷ୍ଠାନ ହୋଇପାରିବ ନାହିଁ। କୌଣସି ମ୍ୟୁଜିୟମ୍, କୌଣସି ଲାଇବ୍ରେରୀ, କୌଣସି ଥିଏଟର ଆଦି ଜାଗାକୁ ଆଉ କେହି ଯାଇପାରିବେ ନାହିଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଧେଇବା କୌଣସି ଧରନ୍ତୁ ପୋଖରୀ, ଯେଉଁଟା କାଲି ପ୍ରଶ୍ନ ଆସିଥିଲା, ପୋଖରୀ ପରି ଜାଗାରେ ଗାଧେଇବାକୁ ଆଭଏଡ଼ କରାଯାଉ ଏବଂ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲ୍, ପାଇପ୍ ପାଣି ବ୍ୟବହାର କରନ୍ତୁ, ପୋଖରୀ ପାଣିରେ ଗାଧାନ୍ତୁ ନାହିଁ। ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ଯେଉଁଗୁଡ଼ା ଆପାର୍ଟମେଣ୍ଟ ଅଛି ବଡ଼ ବଡ଼ ସହରରେ, ସେ ଆପାର୍ଟମେଣ୍ଟର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ କୌଣସି ଆପାତକାଳୀନ ବ୍ୟବସ୍ଥା ଯଦି ସେମାନଙ୍କୁ କରିବାକୁ ପଡ଼େ, ତାର ଗାଇଡ଼ଲାଇନ୍ ଜାରି କରିଛନ୍ତି। Bhitarkanika nature camp, Jaydev Vatika, forest environment ଡିପାର୍ଟମେଣ୍ଟର ସବୁ ପାର୍କ ଏଗୁଡ଼ିକ ସ୍ଥଗିତ ରଖାଯାଇଛି, ଏଥିରେ ଯିବା ଆସିବା ବନ୍ଦ। ବୋଟାନିକାଲ ଗାର୍ଡେନ ଅଫ୍ RPRC ଯେଉଁଟା ଆମର ଭୁବନେଶ୍ୱର ଅଛି, ତାହା ମଧ୍ୟ ବନ୍ଦ। ଗାଇଡ଼ଲାଇନ୍ ଜାରି କରାଯାଇଛି ଅନ୍ୟାନ୍ୟ ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆମେ କଥା ହେଉଛୁ, ତା ଭିତରେ କିଛି ଗାଇଡ଼ଲାଇନ୍ ଆସିଛି। ଇଣ୍ଟର ଷ୍ଟେଟ୍ ବସ୍, ଟ୍ରେନ୍ ଆଉ ଭେହିକଲ୍ ଯେଉଁମାନେ ଗୁଡ୍ସ ବା କମୋଡିଟିଜ୍ ନେଇକରି ଆସୁଛନ୍ତି, ତାଙ୍କୁ କୌଣସି ବର୍ଡ଼ରରେ ଅଟକାଯିବ ନାହିଁ, they are not to be stopped. ସରକାର ଜଣାଇ ଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ୍ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି କରି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି କିଛି ନାହିଁ। ଯେଉଁମାନେ ଘରେ ପେଟ୍ ରଖିଛନ୍ତି, ପୋଷା କୁକୁର, ପୋଷା ବିଲେଇ ରଖିଛନ୍ତି, ସେମାନେ ଦୟାକରି ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ରାସ୍ତାରେ ବିଦା କରିଦିଅନ୍ତୁନି। ଘରେ ଯେମିତି ଛୋଟ ଛୁଆକୁ ରଖୁଛନ୍ତି, ଗୋଟେ ବିପଦ କାଳରେ କ'ଣ ଛୋଟ ଛୁଆକୁ ବାହାରେ ଛାଡ଼ିଦେବେ କି? ସେମିତି ସେଇମାନଙ୍କୁ ଆମ ଛୋଟ ଛୁଆ ପରି ତାଙ୍କୁ ରଖିବାକୁ ପଡ଼ିବ। ଗୋଟିଏ ବର୍ତ୍ତମାନ ଆସିଛି ରେଗୁଲେସନ୍, ମୁଁ ପଢ଼ିକି ଶୁଣେଇବି, ଇଂଲିଶରେ ପଢ଼ିବି ଆଗ, କାହିଁକିନା ଏଇଟା ଇଂଲିଶରେ ଆସିଛି। Government of Odisha General Administration Public Grievance ଡିପାର୍ଟମେଣ୍ଟରୁ ଆସିଛି। ସବଜେକ୍ଟ ହେଉଛି preventive measure to be taken to contain the spread of novel coronavirus COVID-19 regarding. In order to take further preventive measures to contain the spread of novel coronavirus, it is directed that, number one, all employees should look out for symptoms of novel coronavirus and if feeling unwell should leave the workplace immediately after informing the superior officer. They should thereafter avail leave for home quarantine for a period of 14 days. Any leave necessary for quarantine purpose in excess of this period shall be treated as ordinary leave wherever admissible may be considered as per provisions under Rule 5, Appendix 6 of Odisha Service Code. ୟା ଉପରେ ମୁଁ ଟିକେ ସଂକ୍ଷିପ୍ତ ଭାବରେ ଆଗରୁ ଆପଣଙ୍କୁ କହିଲି। Furthermore, government employees who are residing with a family member who has returned from a foreign visit on or after March 4, 2020 should also avail leave for self-quarantine for a period of 14 days. On return from leave, the concerned employee, before joining for duty, shall produce medical certificate of fitness from the competent authority.